ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ରୀତା ଦାସ, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର।
ଆଜ୍ଞା।
ଅନୁଭୂତି କୁହନ୍ତୁ, ଘଟଣା।
ଅନୁଭୂତି ତ ମୋର ବହୁତ ଗୁଡ଼ାଏ ଅଛି। ମୋର ଗୋଟେ ଅନୁଭୂତି, ଆର ବର୍ଷ ଜାନୁଆରୀ ମାସରେ ମୁଁ ରାତି 1 ବେଳେ ବାଥରୁମ୍ ଉଠିଥିଲି। ହଠାତ୍ ମୋ ମୁଣ୍ଡ ବୁଲେଇ ଦେଲା, ମୁଁ ତଳେ ପଡ଼ିଗଲି। ମୋର ଯେତେବେଳେ ସେନ୍ସ ଆସିଲା, ମୋ ମୁଣ୍ଡ ତଳ ଦେଇକି ବହୁତ ସାରା ବ୍ଲଡ଼ ବୋହି ଯାଇଥିଲା। ତାପରେ ମୋତେ ହସ୍ପିଟାଲ ନେଇଗଲେ, ସେଠି ବାନ୍ତି 10-12ଟା ହେଇଗଲା। ମୋ ମା ମାନସିକ କରିଥିଲେ ସେଇ ଟାଇମ୍ରେ। ମୁଁ ଆସିଲା ପରେ ଜାଣିଲି ଯେ ସେ କହିଲେ ମୁଁ ପତିତ ପାବନ ବାନା ବାନ୍ଧିମି, ମୋ ଛୁଆକୁ ଭଲ କରିକି ନେଇଆ। ତାପରେ ମୁଁ ହସ୍ପିଟାଲରେ 2-3 ଦିନ ରହିଲି ଆଉ ଡକ୍ଟର ପୁରା ଆଶ୍ଚର୍ଯ୍ୟ ହେଇଗଲେ ଯେ କେମିତି 90% ମରିଯିବାର ଚାନ୍ସ ଥିଲା, ନହେଲେ ବ୍ରେନ୍ ଷ୍ଟ୍ରୋକ୍ ହୋଇଯାଇଥାନ୍ତା, କେମିତି ବଞ୍ଚିଗଲେ। ଭଗବାନଙ୍କର ମୋ କାଳିଆଙ୍କ ଉପରେ ବିଶ୍ୱାସ ଥିଲା, ତାଙ୍କ ବିଶ୍ୱାସ ଯୋଗୁଁ ମୁଁ ଆଜି ଫେରିକି ଆସିଛି। ସେଇଟା ମୋର ସବୁଠୁ ବଡ଼ ଅନୁଭୂତି।
ତାଙ୍କ ଆଶୀର୍ବାଦରୁ ଆପଣ ଫେରିଲେ।
ଆଜ୍ଞା।
ଅଫେରା ରାଇଜକୁ ଯାଇଥାନ୍ତେ।
ଆଜ୍ଞା।
କିନ୍ତୁ ମହା
ଡକ୍ଟର ବି ଆଶ୍ଚର୍ଯ୍ୟ ହେଇଥିଲେ କେମିତି ଇଏ ବଞ୍ଚିଲେ। କାଳିଆଙ୍କର ଆଶୀର୍ବାଦରୁ ମୁଁ ଆଜି ଫେରିକି ଆସିକି ଏଇଠି ଅନୁଭୂତି ମୋର କହିପାରୁଛି।
କହିଲେ, ଆସୁ ଆସୁ କହିଲେ ଅନେକ ଅନୁଭୂତି ଅଛି। ଇଏ ତ ଗୋଟିଏ ଅନୁଭୂତି ପ୍ରକାଶ କଲେ, ଆଉ ଗୋଟେ ପ୍ରକାଶ କରନ୍ତୁ।
ଆଉ ମୁଁ ଆଜି ଯେଉଁ ଏଠିକି ଆସିଛି, ମୁଁ ବି ଭାବିନଥିଲି କେବେ ଆସିବି, ହଠାତ୍
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଡେଲି ଦେଖୁ ଆଉ ଡେଲି ଏବେ ବି ଚାଲିଥିବ, ମୋ ଘରେ ସବୁ ଦେଖୁଥିବେ, ମୋ ମା ସବୁବେଳେ ଦେଖନ୍ତି।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ।